ଆକ୍ଚୁଆଲି ମୁଁ ଆସିଛି ତ ବାପଘର, ପୂର୍ବରୁ ବି କହିଛି। ଆଉ ମୋର ପୁତୁରା ବୋହୂ, ହାଏ କର। ସିଏ ବି ଏବେ ପ୍ରେଗନେଣ୍ଟ, ତାର ବି 2-3 ଦିନ ଭିତରେ ପିଲାପିଲି କ'ଣ ହେବ। ସେ ବହୁତ ବଢ଼ିଆ ରୋଷେଇ କରେ। ମୁଁ ତାକୁ କହିଲି, ତୁ ଆଜି କର। ଆମ ବାଡ଼ିର ଗଛରୁ ଟେକା ଆପଣଙ୍କୁ ଦେଖେଇଲି, ଗଛରୁ କେଉଁ ଗଛରୁ ଟେକିଛି। ଭାଉଜ ତାକୁ କାଟିଲେ। ଆମର ଜଏଣ୍ଟ ଫ୍ୟାମିଲି, ସମସ୍ତେ ଏଠି କାମ କରନ୍ତି। ତାପରେ ତୁ କେତେ ଚାମଚ ଇଏ ଦେଇଛୁ, ତେଲ ଦେଇଛୁ? 4-5 ଚାମଚ ତେଲ। ତାପରେ ତାକୁ ଲୁଣ ହଳଦୀ ଦେଇ ତାକୁ ସିଝା ହେଇଛି, ଦେଇ ତାକୁ ଏବେ ଭାଜିବୁ। ହଁ। ଆଗରୁ ଲୁଣ ଟିକେ ପଡ଼ିଥିଲା ତ। ହଁ। ଆଉ ଏତେ ସୁନ୍ଦର ଜାଗାଟା, ମାନେ କାମ୍ ଆଣ୍ଡ କ୍ୱାଇଟ୍। ଆଉ ଲାଇନ୍ ଏଠି ପାୱାର କଟ୍ ହେଉଛି 3 ଘଣ୍ଟା, କିନ୍ତୁ ବିଲକୁଲ ଜଣାଯାଉନି ଯେ ଏଠି ପାୱାର କଟ୍ ହେଉଛି ବୋଲି। ଚାରିଆଡ଼େ ଗଛ ଫଛ, ମାନେ ଏଇ ଜିନିଷ ତ ଆମେ ଉପଭୋଗ କରିପାରୁନୁ ସହରୀ ଲାଇଫ୍ରେ ରହିକିନା। ମାନେ ଗାଁର ଝିଅ, ସହରର ବୋହୂ, କିନ୍ତୁ ଆଜି ବି ମୁଁ ଗାଁକୁ ବହୁତ ଝୁରେ। ଆଉ ଆମର ଏଇଟା ପୁରା ଟୋଟାଲ ମାଇନିଂ ଏଲାକା। ମୁଁ ତ ବହୁତ ଅଳ୍ପ ସମୟ ପାଇଁ ଆସିଛି। ଆକ୍ଚୁଆଲି ଆସିଥିଲି, ବାପାଙ୍କ ଶ୍ରାଦ୍ଧ ଥିଲା, ଆଉ ସେଥିପାଇଁ ମୁଁ ବେଶୀ ଦିନ ରହିପାରୁନି ସେଠି ବି କର୍ମମୟ ଜୀବନ ଭିତରେ ଦେଇକି। ଆଚ୍ଛା, ୟା ପାଇଁ ମସଲା କ'ଣ କ'ଣ ରଖିଛୁ? ଏଇ ଯେ ଆମ ନାତୁଣୀ ସବୁ ଜାଗାରେ ଆଗ ପଶିବ, ତାକୁ ସବୁ ଦରକାର। ହଁ, ସେ ବଟାଟା ଦେଖା। ଏଇଟା ର ର ପାଟି କରନି। ଏଇଥିରେ ରଖା ହେଇଛି ପିଆଜ, ରସୁଣ, ଅଦା ପେଷ୍ଟ। ଆଉ ସେଥିରେ ଜିରା ପଡ଼ିଛି ନା ସେଇଟା ଗୁଣ୍ଡ ମସଲା ପଡ଼ିବ? ଗୁଣ୍ଡ ମସଲା ପଡ଼ିବ। ଆଚ୍ଛା, ଏଇଟା ଲାଲ ହେଇ ଭଜା ହେଲା, ଲାଲ ହେଇକିନା ଭଜା ହେଲା। ତାପରେ ଆଉ ଥରେ ତେଲ ପଡ଼ିବ ନା? କେତେ ଚାମଚ ତେଲ ଦିଆହେବ? 2ରୁ 3 ଚାମଚ। ହଉ, ତେଲଟା ଦେ। ଏପଟେ ଭାତ ଫୁଟୁଛି। ତାପରେ ସେଥିରେ କ'ଣ ଫୁଟଣ ପଡ଼ିବ? ଆଉ ସୋରିଷ ତେଲ ସାଙ୍ଗରେ ଟିକେ ରିଫାଇନ୍ ତେଲ ପଡ଼ିଲା, ଅଳ୍ପ ଟିକେ। ଏଥିରେ କ'ଣ ଫୁଟଣ ଦିଆହେବ? ଜିରା, ତେଜପତ୍ର, ଆଉ କ'ଣ? ଓ, ଏଇଟା ଲଙ୍କାଟା। ତାହେଲେ ଏଇଟା ଶୁଖିଲା ଲଙ୍କା, ତେଜପତ୍ର ଦେଲା, ତାପରେ ଶୁଖିଲା ଲଙ୍କା ଦେଲା। ତାପରେ ଆଉ ଟିକେ ଜିରା ନା? ଜିରା ପଡ଼ିଲା। ଆଚ୍ଛା, ଏଥିରେ ଟମାଟୋ ପଡ଼େ? ଟମାଟୋ ପଡ଼ିବ ନା? ବହୁତ ସାଉଟ। ହୁଁ, ଏବେ ଧୂଆଁ ବାହାରିଲାଣି। କି ବଢ଼ିଆ ବାସ୍ନା ହେଉଛି ରେ, ବଢ଼ିଆ ଟେଷ୍ଟ। ମାନେ ଖାଇବାକୁ ନା ଏତେ ଟେଷ୍ଟ ଲାଗେ, କାହିଁକି ନା ଆମେ ଆକ୍ଚୁଆଲି ତଟକା, ଭାରି ଦୁଃଖର ବିଷୟ ସହିତ କହୁଛି, ସହରମାନଙ୍କରେ ଗଛରୁ ଟେକି ଖାଇବାଟା ବହୁତ ଦୁର୍ଲଭ। ବିଶେଷ କରି ମୁଁ ଯେଉଁ ଜାଗାରେ ରହେ, ଏକଦମ ରାସ୍ତା ଉପରେ ମୋ ଘର, ମୋର ବାରି ବୋଲି କିଛି ନାହିଁ। ଆଉ ମୁଁ ଛୋଟବେଳୁ ଏଠି ଖାଇକି ଅଭ୍ୟାସ ଥିଲା। କ'ଣ କରିବା, ଯେଉଁଠି ରହିବା ସେଇ ଭାବରେ ତ ରହିବାକୁ ହେଉଛି। ଆଉ ସେଇଟା ବହୁତ ଟେଷ୍ଟ। ଆଉ ମୋ ମା' ବି ବହୁତ ବଢ଼ିଆ ରାନ୍ଧନ୍ତି। ତାଙ୍କୁ ଏବେ ହେଇଗଲାଣି 84 ଇୟର୍ସରେ ବି ସେ ଆଜି ବି କିଛି କିଛି ରୋଷେଇ କରନ୍ତି। ଆଜି ଯେଉଁ ଶାଗଟା କଟା ହେଇଥିଲା, ସେଇଟା ମା କାଟିଥିଲେ। ଲୁଣ ଟିକେ ଦିଆହେଲା, ଅଳ୍ପ ଟିକେ ଲୁଣ ଦେଲା, କାହିଁକି ନା ସେ ଭାଉଜ ସିଝେଇଥିଲେ, ତାପରେ ସେ ଭାଜିଲା ବେଳକୁ ବି ଅଳ୍ପ ଟିକେ ଦିଆ ହେଇଥିଲା। ଏବେ କ'ଣ ଦେଲୁ ଏଟା? ହଳଦୀ, ସ୍ୱାଦ ଅନୁସାରେ ହଳଦୀ ପଡ଼ିଲା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଟିକେ ପଡ଼ିଲା ଗୋଟେ ଚାମଚ। ଧଣିଆ ଗୁଣ୍ଡ ଟିକେ ପଡ଼ିଲା ଗୋଟେ ଚାମଚ।
ଧଣିଆ ଗୁଣ୍ଡ ଗୋଟେ ଚାମଚ।
ସ୍ୱାଦ ଅନୁସାରେ ଲୁଣ, ଏଇ ସରି, ଲଙ୍କା ଗୁଣ୍ଡ।
ଲଙ୍କା।
ଯେମିତି ଆପଣ ଖାଇବେ ସେ ଅନୁସାରେ ଦେବେ। ଆମେ ତ ଏଠି ଛୋଟ ପିଲା, ନାତୁଣୀଟା ଅଛି, ଆମେ ବହୁତ ତେଲ ମାନେ ଇଏ ଖାଉନି, ରାଗ ଖାଉନି। ତାପରେ ତାକୁ କଷା ହେଉଛି। ଆଚ୍ଛା, ସ୍ୱାଦ ଅନୁସାରେ ଟିକେ ଚିନି ବୋଧେ ପଡ଼େ। ମୁଁ ଟିକେ ଦିଏ ସ୍ୱାଦ ଅନୁସାରେ, ତୁ ଦଉ ତ? ହଁ, ତାହେଲେ ଟିକେ ଦେ। ଚିନିଟା ନଦେଲେ ଆକ୍ଚୁଆଲି ଟେଷ୍ଟଟା ଜଣାପଡ଼େନି। ଚିନିଟା ସବୁକୁ କାଟେ। ଆଉ ବେଙ୍ଗଲୀରେ ଗୋଟେ କଥା ଅଛି, ଚିନି ଆଉ ଲୁଣକୁ କୁହନ୍ତି ସେମାନେ ଭାଇ ଭଉଣୀ, ନୁନ୍ ଚିନି ଭାଇ ବୋନ। ଲୁଣ ଯେଉଁଠି ଚିନି ସେଇଠି। ଏଇଟା ତାପରେ ତାକୁ କଷା ହେଉଛି। ହେଲା, ଏବେ ଏଇଟା କେତେ 10 ମିନିଟ୍ ଖଣ୍ଡେ କଷା ହେବ ନା? ପ୍ରାୟ କଷି ହେଇଗଲାଣି। ତାପରେ ସେଥିରେ ଇଏ ପଡ଼ିବ, ପାଣି ପଡ଼ିବ ନା କ'ଣ ପଡ଼ିବ ରେ ମା?
ପାଣି ପଡ଼ିବ।
ଓ, ଟିକେ ପାଣି ପଡ଼ିବ। ଆଉ ଇଏଟା ଦେବୁ କେତେବେଳେ ପଣସ ଭଜାଟା? ଏବେ ସାଙ୍ଗେ ସାଙ୍ଗେ?
ହଁ, ଟିକେ କଷିଦିଏ।
ହଁ, ତାପରେ ଟିକେ କଷା ହେଲା, ସେଇଥିରେ ଯେଉଁ ଭଜା ହେଇଥିବା ପଣସ କଠା ସେ ପଡ଼ିଲା। ତାପରେ ସେଇଟା କଷା ହେଉଛି। ଆଉ ଗଛର ତଟକା ଜିନିଷଟା ତ ଖାଇବାକୁ ବହୁତ ସ୍ୱାଦ। ଆପଣ ଶୁଖା ହେଲେ ବି ପଖାଳ ଦେଇ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ଆଉ ବେଙ୍ଗଲୀ ମାନେ ୟାକୁ ଆକ୍ଚୁଆଲି କୁହନ୍ତି ଗାଛ ପାଣ୍ଠା। ପାଠା ମିନ୍ସ ମଟନ୍, ମାନେ ଗଛରେ ଯେଉଁ ଜିନିଷଟା ଆମେ ପୁରା ମାଂସ ଷ୍ଟାଇଲରେ ରାନ୍ଧୁ, ଆଉ ୟାର ଟେଷ୍ଟ ବି ମାଂସ ଭଳିଆ ହିଁ ଲାଗେ। ଆଉ ସେ ବୋହୂ ବି ଭାରି ସୁନ୍ଦର ରୋଷେଇ କରେ। ମୁଁ ସେଥିପାଇଁ ତାକୁ କହିଲି, ତୁ ହିଁ କର୍ମା, ଆଜି ତୁ ରାନ୍ଧିବୁ, ମୁଁ ଖାଇବି। ରୋଷେଇଟା ଅଲମୋଷ୍ଟ ପ୍ରାୟ ହେଇଗଲାଣି।
ଟିକେ ପାଣି
ଏବେ ଏଥିରେ ଅଳ୍ପ ଟିକେ ନାକ ଟିକେ ପାଣି ଦିଆହେବ। ଆଉ କ'ଣ ପଡ଼ିବ? ଧଣିଆ ପତ୍ର ଟିକେ ପଡ଼ିବ ନା? ଧଣିଆ ପତ୍ର। ଲାଷ୍ଟକୁ ଟିକେ ଧଣିଆ ପତ୍ର ପଡ଼ିଲା। ଆଉ କ'ଣ ଗରମ ମସଲା ଟିକେ ପଡ଼ିବ ବୋଧେ ନା?
ରନ୍ଧା ଅଲମୋଷ୍ଟ କମ୍ପ୍ଲିଟ୍। ଆପଣଙ୍କୁ ଯଦି ମୋର ଏଇ ଇଏ ରନ୍ଧାଟି, ଆପଣଙ୍କର ପଣସର ଆମର ଘରୁଆ ଷ୍ଟାଇଲରେ ପଣସ କଷା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଏଇ ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।